ସକାଳ ଜଳଖିଆରେ ଆଜି ବାସି ରୁଟିରେ ଟିକେ ଘିଅ ଲଗେଇ ସେକି ଦେଇଥିଲି, ଆଉ ତା ସହିତ ଥିଲା କୋବି, ବିନ୍ସ, ଗ୍ରୀନ୍ ମଟର ଆଳୁ ଭଜା। ଖାଇସାରିଲା ପରେ କୁନାଲ ବାବା ଟିକେ ଛତୁଆ ଖାଇଥିଲା। ତା ଜଣେ ଭାଇ ଆସିଥିଲେ କୁନାଲ ସହିତ ଖେଳିବା ପାଇଁ। କୁନାଲ ତାଙ୍କ ସହିତ ବ୍ୟାଟ୍ ଆଉ ବଲ୍ ଧରିକି କ୍ରିକେଟ ଖେଳୁଥିଲା। କୁନାଲ ବାବା ମୋର ଖେଳରେ ଟିକେ ବ୍ୟସ୍ତ ଥିଲା। ମୁଁ ଜଲ୍ଦି ଜଲ୍ଦି ଆସି ଖରାବେଳ ପାଇଁ ରୋଷେଇ ଆରମ୍ଭ କରିଦେଇଥିଲି। ସବୁ ପରିବା କାଟି ବର୍ତ୍ତମାନ ରେଡ଼ି କରିଦେଇଛି। ପ୍ରଥମେ ବାଇଗଣକୁ ଟିକେ ଭାଜିଦେବି। ବାଇଗଣ ଭଜା ସରିଲା ପରେ ମୋର ଫୁଲକୋବି, କ୍ୟାପ୍ସିକମ୍, ତା ସହିତ ମୁଁ ବିନ୍ସ ପକେଇକି ଭାଜି ଦେଇଥିଲି। ଏବେ ମୋର ଖରାବେଳ ଖାଇବା ରେଡ଼ି ହେଇଯାଇଛି। ଖରାବେଳରେ ଡାଲି, ତା ସହିତ ଟିକେ ଆଚାର ଆଣିଥିଲି। ବୋଉ ମୋ ପାଇଁ ବନେଇଥିଲେ। ବୋଉ ଆଚାର ବହୁତ ବଢ଼ିଆ ବନାନ୍ତି। ବର୍ତ୍ତମାନ ଖାଇବା ମୋର ହେଇଯାଇଛି। ଖାଇସାରିଲା ପରେ ଆଜି ସନ୍ଧ୍ୟାବେଳେ ଆମର ଦିୱାଲି ସପିଂ ହେଇଥିଲା। ଦିୱାଲି ସପିଂରେ କିଛି ଲାଇଟ୍ ଆଣିଥିଲୁ ଘର ଡେକୋରେସନ୍ କରିବା ପାଇଁ। ବର୍ତ୍ତମାନ ସବୁ ଲାଇଟ୍ ନେଇକି ଆମେ ବାଲକୋନିରେ ଲଗେଇଦେଲୁ। ଏତେ ସୁନ୍ଦର ଲାଇଟ୍, ବାଲକୋନି ଆମର ବହୁତ ସୁନ୍ଦର ଦେଖାଯାଉଥିଲା। ଲାଇଟ୍ ଲଗେଇ ସାରି ଆସିକି ରାତି ପାଇଁ ରୋଷେଇ ଷ୍ଟାର୍ଟ କରିଦେଇଥିଲି। ରାତିରେ ରୋଷେଇରେ ଆଜି ଫୁଲକୋବି, ତା ସହିତ ପୋଟଳ, ଆଳୁ ଆଉ ବିନ୍ସ ପକେଇକି ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇ ଦେଇଥିଲି। ତା ସହିତ ଆମର ରୁଟି। ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.